ଆଜି ବଲାଙ୍ଗୀରକୁ ଫେରିବେ ପ୍ରବାସୀ। ମହାରାଷ୍ଟ୍ରରୁ ପ୍ରାୟ 1200 ଓଡ଼ିଆ ଫେରୁଥିବା ବେଳେ ସତର୍କ ହୋଇଉଠିଛି ପ୍ରଶାସନ। ଏହାକୁ ଦୃଷ୍ଟିରେ ରଖି ଟିଟିଲାଗଡ଼ରେ ଜାରି କରାଯାଇଛି 15 ଘଣ୍ଟିଆ କର୍ଫ୍ୟୁ। ଏନେଇ ସୂଚନା ଦେଇଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ। ଆଜି ସକାଳ 9ରୁ ରାତି 12ଟା ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ ବଳବତ୍ତର ରହିବ। ଅତ୍ୟାବଶ୍ୟକୀୟ ସେବା, ଔଷଧ ଦୋକାନ ଓ ପେଟ୍ରୋଲ ପମ୍ପକୁ ଛାଡ଼ିଦେଲେ ଅନ୍ୟ ପ୍ରତିଷ୍ଠାନ ବନ୍ଦ ରହିବ। ଲୋକଙ୍କ ଯିବା ଆସିବା ଉପରେ କଟକଣା ଲଗାଯାଇଛି। ପ୍ରବାସୀମାନେ ଫେରିବା ପରେ ସଙ୍ଗରୋଧ କେନ୍ଦ୍ରରେ ସେମାନଙ୍କୁ ରଖାଯିବ। ସବୁକିଛି ଶୃଙ୍ଖଳାର ସହ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଉପଜିଲ୍ଲାପାଳ। ସେପଟେ ପୂର୍ବତଟ ରେଳବାଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 5ଟି ଟ୍ରେନ୍ରେ ପ୍ରାୟ 6000 ପ୍ରବାସୀ ଓଡ଼ିଶାରେ ପହଞ୍ଚିବେ। ଅହମ୍ମଦାବାଦରୁ 2ଟି ଟ୍ରେନ୍ ଛାଡ଼ିଥିବା ବେଳେ ଗୋଟିଏ ମୁମ୍ବାଇରୁ ଛାଡ଼ିଛି, ଅନ୍ୟଟି ଚେନ୍ନାଇରୁ ବାହାରି ସାରିଥିବା ବେଳେ ଆଉ ଏକ ଟ୍ରେନ୍ ସୁରଟରୁ ବାହାରି ସାରିଛି।
ହଁ, ଯେହେତୁ ଅନେକ ଆମର ଲୋକ ବାହାରୁ ଆସିବେ, ମୁଖ୍ୟତଃ ମହାରାଷ୍ଟ୍ରରୁ ଆସୁଛନ୍ତି, ତେଣୁ ସେ ଗଲାବେଳେ ଯେମିତି ଆମର କୌଣସି ଭେହିକୁଲାର ମୁଭମେଣ୍ଟର ଅସୁବିଧା ନ ହୁଏ, ଗାଡ଼ି ମଟର ଠିକ୍ ଭାବେ ଚାଲିପାରେ, ଯେଉଁ ଗାଡ଼ି ବସ୍ ଯିବ ବିଶେଷ ଅସୁବିଧା ନ ହୁଏ, ସେଥିପାଇଁ ଆମେ ସମଗ୍ର ଟିଟିଲାଗଡ଼ ଟାଉନରେ ଆମେ କର୍ଫ୍ୟୁ ଜାରି କରିଛୁ ଯେ ସାଧାରଣ ଜୀବନଯାପନକୁ ଟିକେ ବନ୍ଦ କରିଛୁ ଆମେ ସକାଳ 9ଟାରୁ ରାତି 12ଟା ପର୍ଯ୍ୟନ୍ତ, ତାପରେ ସ୍ୱାଭାବିକ ଅବସ୍ଥା ଅଛି। ସେଥିପାଇଁ ଯେଉଁ ଏସେନ୍ସିଆଲ ସର୍ଭିସ୍ ଗୁଡ୍ସ କୁହାହେଉଛି, ମେନଲି ମେଡ଼ିସିନ ଦୋକାନ ଖୋଲା ରହିବ, ମେଡ଼ିକାଲ ଖୋଲା ରହିବ, ତାପରେ ପେଟ୍ରୋଲ ପମ୍ପ ଖୋଲା ରହିବ, ଆଉ ସବୁ ମୁଖ୍ୟତଃ ବନ୍ଦ ରହିବ। ଯାହା ଏବେ ଖବର ଅଛି, ପ୍ରାୟତଃ 1200 ଯାତ୍ରୀ ଆସୁଛନ୍ତି, ପ୍ରାୟତଃ ଆମର 28ଟି ଜିଲ୍ଲା ଆସୁଛି।
ସାର୍, ଏ ଯେଉଁ ଶ୍ରମିକମାନେ ଆସୁଛନ୍ତି ତାଙ୍କ ପାଇଁ କ'ଣ କ'ଣ ବର୍ତ୍ତମାନ ବ୍ୟବସ୍ଥା ସରିଛି? ମାସ୍କ ହଉ, ସାନିଟାଇଜର?
ତାଙ୍କୁ ଠିକ୍ ଭାବରେ ଆମେ ଗ୍ରହଣ କରିବୁ। ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା, ତାଙ୍କର ଜଳଖିଆ ବ୍ୟବସ୍ଥା, ପିଇବା ପାଣି ବ୍ୟବସ୍ଥା, ତାଙ୍କର ବିଭିନ୍ନ ପ୍ରାଇମେରୀ ମେଡ଼ିକାଲ ଟେଷ୍ଟ କହୁଛୁ, ସ୍କ୍ରିନିଂ କରିବା, ସେଟା ବି କରାଯାଉଛି ଏବଂ କେବଳ ସେମାନେ ସୁରୁଖୁରୁରେ ଯାଇପାରିବେ ତା ପାଇଁ ସମଗ୍ର ବ୍ୟବସ୍ଥା କରାଯାଇଛି।